ଦୀପାବଳି ପାଇଁ ରାସ୍ତାକଡ଼ ଦୋକାନରୁ ଦୀପ କିଣିଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମରୁ ଆସି ଦୋକାନ କରିଥିବା ତ୍ରିବେଣୀ ସାହୁଙ୍କଠାରୁ ଦୀପ କିଣିଛନ୍ତି ମୋହନ। ଦୀପାବଳି ପାଳନ ଲାଗି ନିଜ ଗାଁ ରାଇକଳାକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଧାନୀ 1 ନମ୍ବର ହାଟକୁ ଯାଇ କିଣାକିଣି କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ପତ୍ନୀଙ୍କ ସହ 1 ନମ୍ବର ହାଟକୁ ଯାଇ ଫୁଟପାଥ ଉଠା ଦୋକାନୀଙ୍କଠାରୁ ପୂଜା ସାମଗ୍ରୀ କିଣାକିଣି କରିଛନ୍ତି। ମୁଖ୍ୟମନ୍ତ୍ରୀ ଦୀପାବଳି ପାଇଁ ଆଖୁ, ବାଳୁଙ୍ଗା, ସୁଆନଟି, ଦୀପ, ନଡ଼ିଆ, ରଙ୍ଗୋଲି କିଣିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଦୋକାନୀଙ୍କ ସହ କିଛି ସମୟ ଆଲୋଚନା କରିଥିଲେ ଏବଂ ଦୀପାବଳି ସାମଗ୍ରୀ କିଣିବା ପରେ ଦୋକାନୀଙ୍କୁ ପଇସା ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2004ରେ ବିଧାୟକ ଥିବା ସମୟରେ 1 ନମ୍ବର ହାଟ ନିକଟରେ ରହୁଥିଲି। ସେ ସମୟରୁ ସେ ଏଇଠୁ ଦୀପାବଳିରେ ସବୁ ସାମଗ୍ରୀ କିଣାକିଣି କରନ୍ତି। ଆଜି ମଧ୍ୟ ସେ ସେଇଠୁ ସବୁ କିଣିଛନ୍ତି। ଏହା ସହିତ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ସୁଖ ସମୃଦ୍ଧି କାମନା କରିଛନ୍ତି।
ମୁଁ ଦୀପାବଳିର ଉତ୍ସବରେ ଦୀପ କିଣିବା, ସଳିତା କିଣିବା, ତେଲ କିଣିବା ଏବଂ ପୂଜା ପାଇଁ ଯାହା, ଉତ୍ସବ ପାଇଁ ଯାହା ଜିନିଷ ଦରକାର ମୁଁ ଏଇଠୁ ଫୁଟପାଥରୁ ନେଉଛି। କାରଣ ମୁଁ ଏଇଠୁ ହିଁ ନିଏ। ମୁଁ ପୂର୍ବରୁ ଯେତେବେଳେ 2004ରୁ 2009 ଭିତରେ ଏଇଠି ମୁଁ ରହୁଥିଲି, ମୋ ଏଇ କ୍ୱାର୍ଟରରେ ମୁଁ ଏଠି ରହୁଥିଲି ଏବଂ ଯେତେବେଳେ ମୁଁ ଏଠି ରହୁଥିଲି ଏଇଠୁ ହିଁ ମାର୍କେଟିଂ ମୁଁ କରୁଥିଲି। ଏବଂ ମୋର ମନେ ପଡ଼ୁଛି ସେ ଯେଉଁ ମଉସା ଏବଂ ମାଉସୀମାନଙ୍କ ପାଖରୁ ନେଲି, ଆଗରୁ ବି ମୁଁ ନିଏ। ଏଣୁ ମୋର ଆଜି ମନେ ପଡ଼ିଲା, ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ବିଶେଷ କରିକି ମୋର ସେଇ ଫୁଟପାଥରେ ଥିବା ଆମର ଯେଉଁ ବେପାରୀମାନେ ବା ଛୋଟ ଛୋଟ ଆମର ବ୍ୟବସାୟୀମାନେ ଅଛନ୍ତି ତାଙ୍କ ପାଖରୁ ନେଲେ ନିଶ୍ଚିତ ଭାବରେ ମୋତେ ଭଲ ହେବ। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା ମୁଁ କହୁଛି ବାରମ୍ବାର, ଓଡ଼ିଆ ଅସ୍ମିତାକୁ ଆଧାର କରିକିରି ଯେଭଳି ଭାବରେ ଏଠି ସ୍ଥାନୀୟ ଲୋକଙ୍କର ଏଠି ରହିବ ତାକୁ ଆଧାର କରିକିରି ହିଁ ଆମେ ଏଟା କରୁଛୁ। ଏଣୁ ଓଡ଼ିଆ ବ୍ୟବସାୟୀଟିଏ ମଧ୍ୟ ଏଥିରେ କିଭଳି ଭାବରେ ଏଠି ବେପାର କରିପାରିବ ଏବଂ ଓଡ଼ିଆ ଜିନିଷ ତିଆରି ହେଇକରି ଲୋକଙ୍କ ପାଖକୁ ଯିବ।
ତାପରେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଦୋକାନରେ ପାଇ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କେବେ ଆଗରୁ ସେ ଦେଖିନଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସେମାନଙ୍କ ବ୍ୟବସାୟ ସମ୍ପର୍କରେ ପଚାରିବା ସହ ଦୋକାନ ଆଗ ସଫାସୁତୁରା ରଖିବାକୁ ପରାମର୍ଶ ଦେଇଥିଲେ।
ଆଖୁ ନେଲେ, ଧାନ ନେଲେ, ଦୀପ ନେଲେ, ସଳିତା ନେଲେ, ତେଲ ନେଲେ। ଏ ହତଭଗା ଦୁର୍ଭାଗ୍ୟ ପାଖରୁ ଯେଉଁ କିଣିକି ନେଲେ, ଏଇଟା ହିଁ ଗର୍ବ, ଆଉ କିଛି ନାହିଁ।
ନା ଅଭୟ, ଗଞ୍ଜାମ କବି ସୂର୍ଯ୍ୟନଗର ଏ ବରିଡ଼ା। ବହୁତ ଆଜ୍ଞା ଖୁସି ଲାଗୁଛି। ପ୍ରଥମ ଥର ସେ ଆମ ଦୋକାନକୁ ଆସିଲେ, ପ୍ରଥମ ହିଁ ଆସିଲେ। ଲୋକଙ୍କ ମନ ସେ କିଣିବା ପାଇଁ ଚାହୁଁଛନ୍ତି କି ଗୋଟେ ଛୋଟ ଦୋକାନୀ କେମିତି ବଞ୍ଚିବ, ଏ ରାଜରାସ୍ତାରେ ଯେଉଁ ଆମର ବ୍ୟବସାୟୀ ଅଛନ୍ତି ସେମାନେ କେମିତି ବଞ୍ଚିବେ, ସେଇଟା ସେ ଦେଖୁଛନ୍ତି। ଭଲ ଲାଗିଲା ଆମକୁ। ଆଉ
ରଘୁନାଥ ବାରିକ। ନାଇଁ, ଆମେ ଭାବିନଥିଲୁ ଆଜ୍ଞା, ଭାବିନଥିଲୁ। ଆଜି ଭାରି ଦେଖିକି ଭାରି ଖୁସି ଲାଗିଲା ବି, ବଢ଼ିଆ ହେଇଛି। ନେଲେ କଦଳୀ ଗଛ 2ଟା, ଆଉ କଳସ ଘଡ଼ି 2ଟା, ପଇଡ଼ 2ଟା, କଳସ ପଇଡ଼ 2ଟା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।